ପୁଅ ପରଲୋକଗତ ହେଇଯାଇଛି, ବ୍ୟାଧିଗ୍ରସ୍ତ ହେଇଥିଲା, ତାର ପରଲୋକ ହେଇଯାଇଛି, ବ୍ୟାଧିଗ୍ରସ୍ତ ହେଇଥିଲା, ପରଲୋକ ହେଇଯାଇଛି। ସେମାନେ କାନ୍ଦିବାକୁ ଲାଗିଲେ। ଶ୍ରୀବାସ ପଣ୍ଡିତ ଭାବଗ୍ରସ୍ତ ହେଇକିରି ସେମିତି ନାଚୁଛନ୍ତି, ଦେଖ ପୁଅ ମଲାଣି। ଲୋକ ସ୍ତ୍ରୀମାନେ ଯେତେବେଳେ କାନ୍ଦିଲେ, ଶ୍ରୀବାସ ପଣ୍ଡିତ ସେ ସଂକୀର୍ତ୍ତନ ସ୍ଥାନରୁ ସେଠିକି ଆସିଲେ। ଏ ପାଟି କରନା, ଚୁପ୍ ରୁହ, ଯିଏ ମଲା ମଲା, ତା କର୍ମ ଅନୁସାରେ ଯିଏ ଆସିଛି ସିଏ ଗଲା। ତୁମେ କାନ୍ଦିଲେ ମୋର ପ୍ରଭୁଙ୍କର ସଂକୀର୍ତ୍ତନ ଲୀଳା ଭଙ୍ଗ ହବ, ସେ ଆନନ୍ଦ ନଷ୍ଟ ହବ। ମୋର ପ୍ରଭୁଙ୍କର ଯଦି ଆନନ୍ଦ ଭଙ୍ଗ ହେଲା, ସଂକୀର୍ତ୍ତନ ବନ୍ଦ ହେଲା, ତାହେଲେ ମୁଁ ଗଙ୍ଗାକୁ ଯାଇକିରି ଡେଇଁ ପଡ଼ିବି। ଯଦି ସଂସାର ଭାବ ଦୃଷ୍ଟିରୁ କାନ୍ଦିବାକୁ ଚାହୁଁଛ, କିଛି ସମୟ ପରେ କାନ୍ଦିବ, ବର୍ତ୍ତମାନ ନାହିଁ, ବନ୍ଦ କର। ସମସ୍ତେ ଚୁପ୍ ହେଲେ। ଶ୍ରୀବାସ ପଣ୍ଡିତ ଗଲେ। ନୃତ୍ୟ ଯେମିତି ଚାଲିଥିଲା ଚାଲିଲା। ପରମ୍ପରା କ୍ରମେ ଧୀରେ ଧୀରେ ଭକ୍ତମାନେ ଜାଣିଲେ ଯେ ଶ୍ରୀବାସ ପଣ୍ଡିତ ଘରେ ତା ପୁଅର ପରଲୋକ ହେଇଛି। ତାପରେ କିଛି ସମୟ ପରେ ମହାପ୍ରଭୁ କହିଲେ, ଆରେ ଶ୍ରୀବାସ ପଣ୍ଡିତ ଘରେ କଣ ଗୋଟେ ହେଇଛି କିରେ, କଣ ଦୁଃଖ ଗୋଟେ ହେଇଛି? ନା ହଁ ଆଜ୍ଞା, ତାର ପୁଅର ମୃତ୍ୟୁ ହେଇଛି। କେତେବେଳେ? ନା ଏତିକି ଦଣ୍ଡ ରାତି ଥିଲା। ଆଚ୍ଛା ଚାଲ ସବୁ, ଏତେ ଦଣ୍ଡ ରାତି ଥିଲା, ପୁଅ ମଲା, ମୁଁ ଜାଣୁନି କିଛି। ମୋର ଭକ୍ତିରେ ଯିଏ ପୁତ୍ର ଦୁଃଖ ମଧ୍ୟ ତିଳେ ବୋଲି ଗଣୁନି, ପୁତ୍ର ମରିବାଟା ଗୋଟେ ଗୃହସ୍ଥର କଣ କମ ଦୁଃଖ? ମହାପ୍ରଭୁଙ୍କର ଟିକିଏ ବିଚ୍ଛେଦ ସାର୍ବଭୌମ ସହିପାରୁନଥିଲେ। ଶିରେ ବଜ୍ର ପଡ଼ି ଯଦି ପୁତ୍ର ମରିଯାଏ, তোমার ବିଚ୍ଛେଦ ଦୁଃଖ ସହନ ନା ଯାଏ। ଶିରରେ ବଜ୍ର ପଡୁ, ମୋର ପୁଅ ମରୁ, ତାଠୁ ବଡ଼ ଦୁଃଖ ତୁମର ବିଚ୍ଛେଦ ଦୁଃଖ ବୋଲି ସାର୍ବଭୌମ କହିଥିଲେ। ଶ୍ରୀବାସ ପଣ୍ଡିତ କହିଲେ, ଯିଏ ମୋ ଲାଗି ପୁତ୍ର ଦୁଃଖକୁ ହେୟ ଜ୍ଞାନ କରିଛି, ଏଭଳି ଭକ୍ତମାନଙ୍କୁ ମୁଁ କିପରି ପରିତ୍ୟାଗ କରିବି? କେମନେ ଛାଡ଼ିବ ହେନ ଭକ୍ତ ସଙ୍ଗ। ପୁତ୍ରର ଦୁଃଖ ଯିଏ ଜାଣିପାରିଲା ନାହିଁ ମୋ ପାଇଁ, ଏତେ ମୋର ସହିତ ସ୍ନେହ। ମାନେ ଯେଉଁମାନେ କୀର୍ତ୍ତନ କରୁଥିଲେ ମହାପ୍ରଭୁଙ୍କର ଦେହ ଗେହ ଗୃହ ବିତ୍ତ ସୁଖ ପତ୍ନୀ ସବୁ ପାଶୋରିକିରି 24 ଘଣ୍ଟା କୀର୍ତ୍ତନ କରୁଥିଲେ, ଘର ଦ୍ୱାର ସବୁ ଛାଡ଼ିକି, କାହାର କିଛି କାମ ନାହିଁ, ମୁଖ୍ୟ କୀର୍ତ୍ତନ। ତାପରେ ମହାପ୍ରଭୁ ସେ ପିଲା ପାଖକୁ ଆସିଲେ। ପିଲା ପାଖକୁ ଆସିକିରି ସେ ପ୍ରାଣ ଆସି ପୁଣି ଆଉଥରେ ଶିଶୁ ଦେହରେ ପ୍ରବେଶ କଲା। ଆରେ ପୁତ୍ର, ତୁ କାହିଁକି ଛାଡ଼ି ଯାଉଛୁ ଶ୍ରୀବାସ ପଣ୍ଡିତର ଘର? ଆଜ୍ଞା କଣ କହିବି, ଏ ଦେହରେ ଯେତେ ସୁଖ ଦୁଃଖ ଭୋଗିବାର ଥିଲା ସବୁ ଭୋଗିଲି। ଯେତେ ଦିନ ଆପଣଙ୍କର ନିର୍ବନ୍ଧିତ ଏ ଶରୀର ମୋର ଥିଲା ସେତେ ଦିନ ମୁଁ ରସ ଭୁଞ୍ଜିଲି। ବର୍ତ୍ତମାନ ଅନ୍ୟ ନିର୍ବନ୍ଧିତ ପୁରୀ ଅନ୍ୟ ଶରୀର ପ୍ରାପ୍ତ ହେବି, ମୁଁ ଯାଉଛି। ତେଣୁ ଆପଣଙ୍କର ଇଚ୍ଛା, ଆପଣଙ୍କର ଆଦେଶ ଏସବୁ କିଏ ଆଉ ବ୍ୟତିକ୍ରମ କରିପାରିବ? ତେଣୁ ପ୍ରଣାମ ରହିଲା, ଅପରାଧ କିଛି ନେବେ ନାହିଁ, ମୁଁ ଯାଉଛି। ପୁଣି ସେ ଶିଶୁ ସେ ଭିତରେ ପ୍ରବେଶ କରିଥିଲା, ବାହାରିକିରି ଜୀବାତ୍ମା ପଳେଇଲା। ହେଲେ ମହାପ୍ରଭୁ ଏଇଟା କାହିଁକି କହିଲେ? ଯେଉଁମାନେ ଯେଉଁପରି ଭକ୍ତ ଏଭଳି ଭକ୍ତ ଯିଏ ମୋର ସଙ୍ଗ ଯୋଗୁଁ ପୁତ୍ରର ମୃତ୍ୟୁ ମଧ୍ୟ ଜାଣିଲେ ନାହିଁ, ମୁଁ ସେମାନଙ୍କୁ କିପରି ତ୍ୟାଗ କରିବି? ସମସ୍ତେ ଏଥିରୁ ଚିନ୍ତା କଲେ ଯେ ମହାପ୍ରଭୁ ଗୃହସ୍ଥ ତ୍ୟାଗ କରିବେ, ଗୃହ ଧର୍ମ ତ୍ୟାଗ କରିବେ ବୋଲି ଇଙ୍ଗିତ ପ୍ରଥମେ ମିଳିଲା ଏଠୁ। ଯେ ମହାପ୍ରଭୁ ସନ୍ନ୍ୟାସ ହେବେ। ଯଦିଓ ପ୍ରତ୍ୟକ୍ଷ କିଛି ସୂଚନା ନାହିଁ, ତଥାପି ସମସ୍ତେ ଏଇଟାକୁ ମନେ ମନେ ଚିନ୍ତା କଲେ ଯେ ମହାପ୍ରଭୁ ଜଣାପଡୁଛି ଆମମାନଙ୍କୁ ପରିତ୍ୟାଗ କରିବେ। ଇଏ ଚିନ୍ତାଟା ତାଙ୍କ ହୃଦୟକୁ ଟିକେ ଶଙ୍କା ଜାତ ହେଲା। ଏଟା ପୂର୍ବାଭାସ ମହାପ୍ରଭୁ। ତାପରେ ସେ ପୁଅର ଅନ୍ତ୍ୟେଷ୍ଟିକ୍ରିୟା କଲେ, ତାପରେ ଯଥା କିଛି କଲେ। ଶ୍ରୀବାସ ପଣ୍ଡିତଙ୍କୁ କହିଲେ, ଆରେ ସେ ପୁଅ ମଲା, ଆମେ ଦି ଜଣ ତୁମର ପୁଅ କିଏ? ନିତ୍ୟାନନ୍ଦ, ମୁଁ, ଆମେ ଦିଟା ପୁଅ। ନିତ୍ୟାନନ୍ଦ ପ୍ରଭୁ ସବୁବେଳେ ଶ୍ରୀବାସ ପଣ୍ଡିତ ଘରେ ରହୁଥିଲେ।
ବାଲ୍ୟ ଭାବରେ ଶ୍ରୀବାସ ପତ୍ନୀ କିଏ? ମାଳିନୀ। ବାଲ୍ୟ ଭାବରେ ଦିଗମ୍ବର ହେଇକିରି ସବୁବେଳେ ରହିଥିଲେ। ଶ୍ରୀବାସ ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କର ସାଙ୍ଗ, ମାନେ ୟାଙ୍କର ବାପା ଲେଖା। ମାଳିନୀ ବୃଦ୍ଧା ହେଲାଣି, ନିତ୍ୟାନନ୍ଦ ପ୍ରଭୁ ବାଲ୍ୟ ଭାବରେ ସ୍ତନପାନ କରିବାକୁ ଗଲେ ଦୁଗ୍ଧ ଜାତ। ନିତ୍ୟାନନ୍ଦ ଅନୁଭାବ ଜାଣେ ପତିବ୍ରତା, ପୁତ୍ର ମାତାର ସ୍ନେହ ସବୁବେଳେ ତାଙ୍କ ଭିତରେ ଥାଏ। ଖାଇବାକୁ ମାଗିଲେ ଖାଇବାକୁ ଦିଅନ୍ତି। ତେଣୁ ଗୌର ସୁନ୍ଦରଙ୍କର ବାରଣରେ ଇଏ କଥା ସବୁ ଲୀଳା କାହାକୁ କୁହନ୍ତି ନାହିଁ। ଦିନେ ପୂଜା ସାମଗ୍ରୀ ପିତ୍ତଳ ସାମାନ ସବୁ ମଜା ହଉଛି ଠାକୁରଙ୍କର, ଯେମିତି ମଜା ହୁଏ, ଗୋଟେ କାଉଟେ ଆସିଲା, ଘିଅ ପାତ୍ରଟା ଧରିକି ପଳେଇଲା ଉଠେଇକି। ଘିଅ ସଳିତା ଯୋଉ ଥିଲେ କାଉ ନେଇକି, ଏ କାଉଟେ ଆସିକି ସେ ବାଟିଟା ଧରିକି ପଳେଇଲା। ମାଳିନୀ ସେଠି କାନ୍ଦିବାକୁ ଲାଗିଲେ, ଆରେ ଶ୍ରୀବାସ ପଣ୍ଡିତ ବଡ଼ ଦୁର୍ଦ୍ଦଶ, ଗାଳି କରିବେ ମତେ, କୁଆଡ଼େ ଗଲା ସେ ପାତ୍ରଟା, କାଉ ନେଇଗଲା ଆସିକିରି ସେ ଘିଅ ପାତ୍ର। କାନ୍ଦିବାକୁ ଲାଗିଲେ। ନିତ୍ୟାନନ୍ଦ ପ୍ରଭୁ କହିଲେ, କଣ ହେଲା? ନା କାଉ ନେଇଯାଇଛି ସେ ଘିଅ ପାତ୍ରଟା। କୁଆଡ଼େ ଗଲା ଉଡ଼ିକିରି? ନା ପଳେଇଲା, ଯୋଉ ବଣରେ ରହେ ସେ ବଣକୁ ପଳେଇଲା କାଉ ତାକୁ ଧରିକି। ଆଉ ସେ ଯେତେବେଳେ କାଉ ଆଇଲା, ଶୂନ୍ୟ ଥଣ୍ଟ, କିଛି ନାହିଁ। ତେଣୁ ମାଳିନୀ କାନ୍ଦିଲେ। କାନ୍ଦିକିରି ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ କହିଲେ, ନିତ୍ୟାନନ୍ଦ ପ୍ରଭୁ ସାଙ୍ଗେ ସାଙ୍ଗେ ସେ କାଉ କହିଲେ, ସେ ଗିନା ଧରିକିରି ଆଉ ଥରେ ଉଡ଼ିକିରି ପଳେଇଲା ସେ ବଣକୁ ଯୋଉଠି ସେ ରହୁଛି, ସେ ଗିନା ଧରିକି ଆଇଲା, ଆଉ ଥରେ ପକେଇଲା। ତାହେଲେ ମାଳିନୀ ନିତ୍ୟାନନ୍ଦ ପ୍ରଭୁଙ୍କୁ ଜାଣିଛନ୍ତି ତତ୍ତ୍ୱ, ଯାହାର ଆଦେଶ ଜଗତରେ କିଏ ଅବଜ୍ଞା କରିବାକୁ ନାହିଁ, ତାଙ୍କର କାଉ କେମିତି ଅବଜ୍ଞା କରିବ ତାର ଆଦେଶ ନାହିଁ। ଏଇଭଳି ଗୋଟେ ଲୀଳା ନିତ୍ୟାନନ୍ଦ ପ୍ରଭୁ କରିଥିଲେ। ନଗର ଭିତରେ ଯୋଉଠି ବୁଲନ୍ତି ଭ୍ରମନ୍ତି, ସବୁବେଳେ ଦିଗମ୍ବର ହେଇକିରି ବୁଲନ୍ତି। ବେଳେବେଳେ ସଚୀମାତା ସ୍ୱପ୍ନ ଦେଖନ୍ତି, ତାଙ୍କ ଘରର କୃଷ୍ଣ ବଳରାମ ଇଆଡ଼େ ନିତାଇ ଗୌର ଚାରି ଜଣ ମାଡ଼ଗୋଳ ହଉଛନ୍ତି, ବାଡ଼ାବାଡ଼ି ଛଡ଼ାଛଡ଼ି ସବୁ ମିଠେଇ ଖାଉଛନ୍ତି। ସ୍ୱପ୍ନ ଦେଖିଲେ ସକାଳ ସଚୀମାତା ପଚାରିଲେ, କିରେ ମୁଁ ଏରା କଣ କିଛି ବୁଝିପାରିଲିନି, କଣ ଏଟା, ଏ କଣ ମାଡ଼ଗୋଳ ଲାଗୁଛନ୍ତି? ଏଇଟା କୃଷ୍ଣ ବଳରାମ ଦିଟା ଥିବେ, ଇଆଡ଼େ ନିତାଇ ଗୌର ଦିଟା ଥିବେ। ଗଲେ ବଳଦେବ କହିବେ କାହାକୁ? ନିତ୍ୟାନନ୍ଦକୁ, ଏଇ ଏ ଘର ଛାଡ଼, ଏ ଘର ଆମର। ନିତ୍ୟାନନ୍ଦ କହିବେ, ସେ କାଳ ଗଲା, ଗୌଡ଼ ଘରେ ସବୁ ଲୁଟିକିରି ଖାଇବା ଛେନା ଗଲା, ଆମେ ଏବେ ବାମୁଣ ଯୁଗ ଆଇଲା, ସେ ଗୋପ ସମୟ ଗଲା ହାରି, ସେ ଯୁଗ ଗଲା, ସେ କାଳ ଗଲା, ସେ ଖିଆ ପିଆ ଆଉ ସବୁ ଚଳିବନି, ଆଉ ପାଟି ଗଲେ ଉତ୍ତମ ମଧ୍ୟମ। ନା ମୋର କୃଷ୍ଣଙ୍କୁ କହିବେ, ମୋର ଗୌରକୁ ମୁଁ ହେଲେ କହିବି, ତୋର ପ୍ରଭୁ ଅଛି, ମୋ ପ୍ରଭୁ ହେଲେ ଅଛି, ତୋତେ କିଏ ମାନେ ଇଏ ମାନେ ଇଏ ତାକୁ ଛଡ଼ିକି ସେ ତାକୁ ଧକ୍କା ମରାମରି ସବୁ ଚାଲିଥାଏ ତାଙ୍କର। ସଚୀମାତା ଏଇ ଜିନିଷ ଦେଖନ୍ତି, ଲୀଳା ଶକ୍ତି ପ୍ରଭାବରେ ସେ କିଛି ଆଉ ବୁଝିପାରନ୍ତିନି। ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ କହିଲେ, ମାତା ତୁମେ ବଡ଼ ସୁସ୍ୱପ୍ନ ଦେଖିଲ, ସୁନ୍ଦର ସ୍ୱପ୍ନ, ଏପରି ସ୍ୱପ୍ନ ସବୁବେଳେ ଦେଖିବାକୁ ମିଳେନି। ଆଉ ଦିନେ ଶ୍ରୀବାସ ପଣ୍ଡିତ ସହିତ ରାଜମାର୍ଗରେ ଯାଉଛନ୍ତି, ଗୋଟେ ଶୁଣ୍ଢି ଘର ଆଇଲା, ମଦ ବାସ୍ନା ହେଲା। ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ବଳଦେବ ଭାବ ପଳେଇଲା। ବଳଦେବ ଭାବରେ ଆବିଷ୍ଟ ହେଇକିରି ସେ ରୋଡରେ ଆଗା ରଣ୍ଟି କଲେ, ମଦ ଆଣ, ମଦ ଆଣ। ଯାଇକିରି ଶୁଣ୍ଢି ଘରକୁ ଦୌଡ଼ିଲେ ପିଇବା ପାଇଁ। ପିଇବା ପାଇଁ ଯେତେବେଳେ ବଳଦେବ ଭାବ ଆଇଲା, ଶ୍ରୀବାସ ପଣ୍ଡିତ ତାଙ୍କୁ ପଛରୁ ଟାଣିକିରି ଧରିଲେ। କହିଲେ, ମହାପ୍ରଭୁ ଏପରି ଲୀଳା କରିବ ନାହିଁ, ଇଏ କଲେ ଲୋକ ଭୁଲ ବୁଝିବେ, ତାର ଉଲ୍ଟା ବୁଝିବେ। ହେ ମତେ ହେଲେ ବିଧି ନିଷେଧ ଶିଖଉଛୁ? ଶ୍ରୀବାସ ପଣ୍ଡିତକୁ ପଚାରିଲେ, ଆପଣ ଯଦି ସେ ଶୁଣ୍ଡି ଘରେ ପଶିବେ ମୁଁ ଗଙ୍ଗାରେ ଡେଇଁବି, ବନ୍ଦ କର ସେ ଲୀଳା। ମହାପ୍ରଭୁ ଆଉ ଭକ୍ତର ବାକ୍ୟକୁ ବ୍ୟତିକ୍ରମ କରିପାରନ୍ତି ନାହିଁ, ବାଧ୍ୟ ହେଇକିରି ବଳଦେବ ଭାବକୁ ସମ୍ବରଣ କରିଦେଲେ। ବଳଦେବ ଭାବକୁ ସମ୍ବରଣ କରି ପଳେଇଆଇଲେ। କାହିଁ ନକଲି ଅବତାର କଥା ଚିନ୍ତା କଲ, କିନ୍ତୁ ମଦ ମାଗିବ ପରା ଯାଇକିରି। ପାନ ଖଣ୍ଡେ ସିଗାରେଟ ଖାଇଲେ ନକଲି ଅବତାର ପିଠିରେ କୋଡ଼ିବେ, ଆଉ ସିଗାରେଟ ଟାଣୁଛି କି ଭଗବାନ ବୋଲି ଆଡ଼େ କହୁଛି।
ମହାପ୍ରଭୁ ମଦ ମାଗୁଛନ୍ତି ରୋଡ ଉପରେ। ଇଏ ହଉଛି ପାର୍ଥକ୍ୟ ଅସଲି ନକଲି ଉପରେ। ଯୋଉଟା ଲୀଳା ସେଇଟା ଲୀଳା। ମହାପ୍ରଭୁ ନା ଏ ଭିତରେ ଭକ୍ତମାନେ ମଧ୍ୟ କେମିତି ଡୁପ୍ଲିକେଟ ହୁଅନ୍ତି। ଥରେ ଗୋଟେ ଲୋକ ଆସିଥିଲା, ତା ଭିତରେ ନାଗ ପ୍ରବେଶ କରିଥିଲା। ସେ ନାଗ କି ନାଗ ନା ବିଷ୍ଣୁ ନାଗ ତା ଦେହରେ ପ୍ରବେଶ କରିଛି। ସିଏ ବିଷ୍ଣୁଙ୍କର କାଳୀୟ ଲୀଳା ଇତ୍ୟାଦି ଲୀଳା ସବୁ ଗାନ କରେ। ଗୋଟେ ଦଳ ଭିତରେ ସିଏ ସବୁ ତାର ଗାନ କରୁଛି କାଳୀୟ ଲୀଳା। ଏସବୁରେ ହରିଦାସ ଠାକୁର ଗଲେ ଦେଖିବାକୁ। ହରିଦାସ ଠାକୁର ଯେମିତି ଦେଖିବାକୁ ଗଲେ, ସେ କାଳୀୟ ଲୀଳା ସେ ନାଗ ବିଷ୍ଣୁ ଭକ୍ତ ବ୍ରାହ୍ମଣ ଗାନ କରୁଛି, ବିଷ୍ଣୁ ନାଗ ତା ମୁଖରେ ଗାନ କରୁଛି। ହରିଦାସ ଠାକୁର ଏ କାଳୀୟ ଦମନ ଲୀଳା ଶୁଣିକିରି ମୂର୍ଚ୍ଛିତ ହେଇକିରି ପଡ଼ିଗଲେ। କିଛି ସମୟ ପରେ ଯେତେବେଳେ ଚେତା ହେଲା, ଉଚ୍ଛାଳ ହେଇକିରି ଡେଇଁଲେ, ପୁରା କୀର୍ତ୍ତନ କଲେ। ସେ ବିଷ୍ଣୁ ନାଗ ସାଇଡ ହେଇଗଲା। ହରିଦାସ ଠାକୁର ମନ ଇଚ୍ଛା ଡେଇଁଲେ, ଲୋକେ ବି ଭାବଗ୍ରସ୍ତ ହେଇକିରି ହରିଦାସ ଠାକୁର ଗୁଣଗାନ କଲେ। ତାଙ୍କ ଭିତରେ ଗୋଟେ ଟଙ୍କ ବିପ୍ର ଥିଲା, ଠକ ବାମୁଣ ଗୋଟେ ଥିଲା। ସେ ଠକ ବାମୁଣଟା କହିଲା, ଲୋକ ଯାକ କେଡ଼େ ମୂର୍ଖ ହେ ଆଉ ବୋକା ଯାକ, କଣ ଏ ହରିଦାସ ଠାକୁର ଡେଇଁଲେ ତ କେଡ଼େ ସମ୍ମାନ କରୁଛନ୍ତି, ହେଲେ ମୁଁ ହେଲେ ଯାଉଛି ଡେଇଁବି, ସମ୍ମାନ କରିବି ବୋଲି ସିଏ ମଛରେ ଗୋଟେ ଡୁପ୍ଲିକେଟ ଭାବ ଦେଖେଇକିରି ଡେଇଁବାକୁ ଆରମ୍ଭ କଲା। ଯେମିତି ଡେଇଁବାକୁ ଆରମ୍ଭ କଲା, ହରିଦାସ ଠାକୁର ତଡ଼ି ପଡ଼ିଲେ। ଡେଉଁ ଡେଉଁ ଯାଇକିରି ସେ ବିଷ୍ଣୁ ନାଗ ଉପରେ ଯେମିତି ପଡ଼ିଲା, ସେ ନାଗ ଛାଟରେ ପିଟିଦେଲା, ଉତ୍ତମ ମଧ୍ୟମ କରିକି ପିଠିକି ଗୁଣ୍ଡକୁ ହାତକୁ ପିଟିଲା। ଯେତେବେଳେ ଗୋପାଳ ମାଲ ହେଇକି ସେ ବ୍ରାହ୍ମଣ ଦୌଡ଼ିଲା। ଲୋକେ ପଚାରିଲେ, ହଇଏ ଏଇଟା କାହିଁକି ଏମିତି ହେଲା, ତାକୁ କାହିଁକି ତମେ ବାଡ଼େଇଲ, ସେ ତ ନାଚୁଥିଲା କଥା ଶୁଣିକି। ନାଇଁ ନାଇଁ, ସେ ନାଚୁନି, ସେ ଅନୁକରଣ କଲା ହରିଦାସ ଠାକୁର। ସେ ନାଗ କହିଲା, ଇଏ ହରିଦାସ ଠାକୁର ଯେମିତି ନାଚ କଲେ, ମୁଁ ମଧ୍ୟ ନାଚ କଲେ ଲୋକ ମୋତେ ସମ୍ମାନ ଦେବେ, ପ୍ରଶଂସା କରିବେ, ବାହା ବାହା କହିବେ ବୋଲି ଭାବିକିରି ସେ ତାକୁ ଅନୁକରଣ କଲା। ବାସ୍ତବରେ ଇଏ ନାଚୁନି, ତେଣୁ ଆକୁ ମାଡ଼ ମାରିକିରି ଏଠୁ ଉତ୍ପାତ ନିପାତ କଲି। ଲୋକେ ଭାବିଲା ଏମିତି ଲୋକ ଭିତରେ ଲୋକ ଏପରି ଡୁପ୍ଲିକେଟ ହୁଅନ୍ତି, ଆଉ ନକଲି ଭଗବାନ କାହିଁକି ନ ବାହାରିବେ? ତାପରେ ଏମିତି ଦିନେ ହେଇଛି ମହାପ୍ରଭୁଙ୍କର ଭାବାବେଶ ବଢି ବଢି ଯାଉଛି। ଦିନେ ବସିଛନ୍ତି, ବସିକିରି ଗୋପୀ ଭାବରେ ମହାପ୍ରଭୁ ଅଛନ୍ତି। ମହାପ୍ରଭୁ କୋଉ ଭାବରେ ଅଛନ୍ତି କିଏ ଜାଣିବ? ଗୋପୀ ଗୋପୀ ଜପୁଛନ୍ତି। ଗୋପୀ ଗୋପୀ ଜପିଲେ ଗୋଟେ ବିଦ୍ୟାର୍ଥୀ ଆଇଲା। ସିଏ ଆସିକିରି ଇଏ ଗୋପୀ ଗୋପୀ ଜପିଲେ, ତାଙ୍କୁ କହିଲେ, ପଣ୍ଡିତେ ଗୋପୀ ଗୋପୀ ଜପିଲେ କଣ ହୁଏ, କୃଷ୍ଣ କୃଷ୍ଣ କହୁନା। କୃଷ୍ଣ ନାମ ଜଗତରେ ମୁଖ୍ୟ, ଅମୁକ ସମୁକ ଶାସ୍ତ୍ରରେ କେତେ କଥା ରହିଛି। କୃଷ୍ଣ ନାମ ସ୍ମରଣ କଲେ ଜୀବର ଉଦ୍ଧାର ହୁଏ, ମୋକ୍ଷ ହୁଏ, ପାପ ନଷ୍ଟ ହୁଏ, ପ୍ରେମ ଜାତ ହୁଏ, ଭକ୍ତି ପ୍ରାପ୍ତ ହୁଏ, ସବୁ କେତେ କଥା ଶାସ୍ତ୍ରରେ ଲେଖା ହେଇଛି। ଖାଲି ଗୋପୀ ଗୋପୀ ହେଲେ କଣ ମିଳିବ ତାଇ? ମହାପ୍ରଭୁ ଥିଲେ, ଗାଳି କଲେ, ବୋଲେ ସେ ଷଠ କୃଷ୍ଣକୁ କିଏ ଜପିବ ତା ନା? ସ୍ତ୍ରୀ ଜିତ ହଇଆ କାଟେ ନାକ କାନ, ସୁପର୍ଣ୍ଣଖାର ନାକ କାନ କାଟିଲା ଯାଇକି। କଣ ବ୍ରହ୍ମଚାରୀ କି ତୁମେ? ସ୍ତ୍ରୀଟା ଆସିଥିଲା ଅର୍ପଣ କରିବାକୁ ନିଜକୁ, ନାଇଁ କରିଦେଇଥାନ୍ତ। ତୁମେ ବ୍ରହ୍ମଚାରୀ ହେଇଥିଲେ ଅଜା ବ୍ରହ୍ମଚାରୀଟା ମୁଁ, ତାର ନାକ କାନ କାଟିଲ, ଲୁଚିକିରି ବାଡ଼ିକି ମାରି ଅମୁକ କରେ ସମୁକ କରେ, ସେ ଷଠକୁ ମୁଁ ଜପିବି। ଚୋପ କଲା, ଠେଙ୍ଗାଟେ ଧରିଲେ ବାଡ଼ିବାକୁ ତାକୁ। ଆଉ ସେ ବିଦ୍ୟାର୍ଥୀ ଯେମିତି ବାଡ଼ିବାକୁ ଗଲେ, ସେ ବିଦ୍ୟାର୍ଥୀଟା ଚପଟ ମାରିକିରି ଯାଇକିରି ତା ଦଳରେ ପହଞ୍ଚିଗଲା, ଗୋଡ଼େଇଲେ ତାକୁ। ତାପରେ ଶିଷ୍ୟମାନେ ଯାଇକିରି ତାକୁ ଧରିକିରି ଆଣିଲେ। ସିଏ ଗଲା, ଯେତେବେଳେ ବିଦ୍ୟାର୍ଥୀ ଦଳକୁ ଗଲା, ବିଦ୍ୟାର୍ଥୀମାନେ କହିଲେ, ଏ କଣ ହେଲା, ତୁ କଣ ଏମିତି ଝାଳ ଶାଳ ହେଇକିରି ଆସୁଛୁ? ନା କଣ କହିବି ସେ ନିମାଇ ପଣ୍ଡିତ କଥା, ଆଉ ଗୋପୀ ଗୋପୀ ହଉଥିଲେ, ତାକୁ କୃଷ୍ଣ ବୋଲି କହ ବୋଲି ଯେ ସେ ମୋତେ ବାଡ଼ିଆକୁ ଆଇଲା। ସେ କୃଷ୍ଣକୁ ଯୋଉ ଗାଳି ଗୁଡାକ ଦେଲା ନା, ଆଉ କାନରେ ଶୁଣି ହେଲାନି, ପଳେଇଗଲା। ଏମିତି କଲା, ତା ବ୍ରହ୍ମବଦ୍ଧ କରିବାକୁ ଆଇଥିଲା, ତାର ଦୟା ନାହିଁ, ସେ ଏକା ବ୍ରାହ୍ମଣର ପିଲା, ଆମେ କଣ କମ ବଂଶର ପିଲା, ଏଥର ମାରିଲେ ଦେଖିଦେବା ତାକୁ। ମହାପ୍ରଭୁଙ୍କ ଉପରେ ଯେତେବେଳେ ଏଇ ପ୍ରକାର ଭାବ ହେଲା, ସେମାନଙ୍କର ସୁପଠିତ ବିଦ୍ୟା ବିସ୍ମୃତ ହେଇଗଲା। ଅପରାଧ ହେବାରୁ ବିଦ୍ୟାହୀନ ସବୁ ହେଇଗଲା। କିନ୍ତୁ ଏ କଥା ଯେତେବେଳେ ଦେଖିଲେ ମହାପ୍ରଭୁ ଚିନ୍ତା କରିବାକୁ ଲାଗିଲେ ଜଗତର କଥା। କରିଲ ପିପଳି ଖଣ୍ଡ କଫ ନିବାରିତେ, ଆରୋ ବାଢ଼ିଲ କଣ୍ଠ আমার ଦେହେତେ। ମୁଁ ପିପଳି ଆଣିଲି ଔଷଧ କଫ ନିବାରଣ କରିବାକୁ, କିନ୍ତୁ କଫ କଣ ନିବାରିତ ହବ, ଓଲଟା ବଢିଲା କଫ।
ସଂସାର ରକ୍ଷା କରିବାକୁ ଆସିକିରି ସଂସାର ନାଶର କାରଣ ମୁଁ ହେଲି। ଆଉ ନାଇଁ, ଗୃହସ୍ଥ ଲୀଳା ଏତିକି। ଗୃହସ୍ଥ ଲୀଳାରେ ଏଥର ପୂର୍ଣ୍ଣଚ୍ଛେଦ ପକେଇକିରି ସନ୍ନ୍ୟାସୀ ହେବି। ସନ୍ନ୍ୟାସୀକି ଆଉ କିଏ ମାରିବାକୁ ଆଇବନି। ବ୍ରାହ୍ମଣଙ୍କୁ ପଛେ କିଏ ମାରିବ, ସନ୍ନ୍ୟାସୀ କିଏ ମାରିବ? ଯେଉଁମାନେ ମୋର ବିରୋଧୀ, ଯେଉଁମାନେ ମାରିବାକୁ ଚାହୁଁଥିଲେ, ଯେଉଁମାନେ ମୋର ଅବମାନନା କରୁଥିଲେ, ତାଙ୍କ ଘରକୁ ଯାଇ ଭିକ୍ଷା କରିବି। ସନ୍ନ୍ୟାସୀ ଜ୍ଞାନରେ ତ ମୋତେ ପ୍ରଣାମ କରିବେ। ସନ୍ନ୍ୟାସୀ ଜ୍ଞାନରେ ପ୍ରଣାମ କରିବି, ଉଦ୍ଧାର ପାଇବେ, ଭଗବାନଙ୍କୁ ପ୍ରଣାମ ହବ। ଶିଶୁପାଳ ଯେମିତି ଗାଳି କରୁଥିଲା, ସେ କଣ ଭଗବାନଙ୍କୁ ଜାଣି ଗାଳି କରୁଥିଲା? ଗାଳି କରୁ କରୁ ତ ନାମ ଉଚ୍ଚାରଣ କରୁଥିଲା, ନାମ ଭାଷରୁ ସେମିତି ଏକା ହବ। ଇଏ କଥା ନିତ୍ୟାନନ୍ଦ ଆଦି ଭକ୍ତମାନଙ୍କୁ କହିଲେ, କିଏ ବୁଝିପାରିଲେନି। ଏବେ ନିତ୍ୟାନନ୍ଦ ପ୍ରଭୁ ଯେ ମହାପ୍ରଭୁ ଏଥର ଗୃହ ଛାଡ଼ିବେ, ସନ୍ନ୍ୟାସୀ ହେବେ। ନିତ୍ୟାନନ୍ଦ ପ୍ରଭୁ କାନ୍ଦିଲେ, କଣ ନା ୟାକୁ ଛାଡ଼ିଲେ ୟାର ମା କେମିତି ବଞ୍ଚିବ, ସଚୀ ମାତା କିପରି ବଞ୍ଚିବେ? ସଚୀ ମାତାଙ୍କର ଅବସ୍ଥାକୁ ଚିନ୍ତା କରି ନିତ୍ୟାନନ୍ଦ ପ୍ରଭୁ ଅସ୍ଥିର ହେଇଗଲେ। ସବୁ ଭକ୍ତମାନଙ୍କ ଘରକୁ ଗଲେ, ସେ ଗଦାଧର ଘରକୁ, ମୁକୁନ୍ଦ ଘରକୁ, ମୁରାରୀ ଘରକୁ, ଏ ମୁଁ ସନ୍ନ୍ୟାସୀ ନେବି, ସନ୍ନ୍ୟାସୀ ନେବି, ସମସ୍ତେ କାନ୍ଦିଲେ। ଗଦାଧର କହିଲେ, ଯଦି ସନ୍ନ୍ୟାସୀ ହେଲେ ଭକ୍ତ ହବ, ତାହେଲେ ଗୃହସ୍ଥ ସବୁ ଅଭକ୍ତ। ସେମାନେ ସବୁ ଯୁକ୍ତି କଲେ, ନାନା ପ୍ରକାର ସବୁ ଯୁକ୍ତି କଲେ, ଆମକୁ ଛାଡ଼ିକିରି ପଳେଇବେ। ଆରେ ନାଇଁ ନାଇଁ, କାହାକୁ ଛାଡ଼ିକିରି ମୁଁ ଯିବିନି, ତମ ପାଖରେ ଏକା ମୁଁ ରହିବି, ଭକ୍ତମାନେ କହିଲେ ମହାପ୍ରଭୁ। ତାପରେ ଧୀରେ ଧୀରେ ଏ କଥା ସବୁ ସଚୀମାତା ଶୁଣିଲେ, ତାଙ୍କ କାନକୁ ଗଲା। ତାଙ୍କ କାନକୁ ଯେତେବେଳେ ଗଲା, ଆରେ ବାପ ନିମାଇ, ତୋର ଭାଇ ଗଲା, ବାପା ଗଲା, ଏକମାତ୍ର ତୁ ଅନ୍ଧର ଲହୁଡ଼ି, ନୟନ ପିତୁଳି, ତୁ ଛାଡ଼ିଲେ ତ ତୁ ଗଲେ କାହାକୁ ନେଇ ବଞ୍ଚିବୁ? ତୋର ପ୍ରାଣର ସୋଦର ନିତ୍ୟାନନ୍ଦ ଅଛି, ଶ୍ରୀବାସ ଅଛି, ହରିଦାସ ଅଛି, ମୁକୁନ୍ଦ ଅଛି, ଗଦାଧର ଅଛି, ସବୁ ଅଛନ୍ତି, ତାଙ୍କୁ ନେଇ କୀର୍ତ୍ତନ କର। ତୋର ଶ୍ରୀମୁଖ ଦେଖି ଏ ପାପି ଜିଇଛି, ବଞ୍ଚିଛି, ପ୍ରାଣ ଧାରଣ କରିଛି ତୋତେ ଦେଖିକିରି ମୁଁ। ତୁ ଚାଲିଗଲେ ମୋର ଅବସ୍ଥା କଣ ହବ? ଏହିପରି ସଚୀମାତା ଦୁଃଖ କଲେ। ସେତେବେଳେ ବିଷ୍ଣୁପ୍ରିୟା କଥା ଆଉ ସେଇଠି ବର୍ଣ୍ଣନା ନାହିଁ, ଅନ୍ୟ ଚୈତନ୍ୟ ମଙ୍ଗଳା ଆଦି ଗ୍ରନ୍ଥରେ ଅଛି। ବିଷ୍ଣୁପ୍ରିୟା ଶୁଣିଲେ, ପତ୍ନୀ ଭାରି ଦୁଃଖ କରିକି ପଚାରିଲେ, ହେ ପ୍ରଭୁ, ଆପଣ ସନ୍ନ୍ୟାସୀ ନେବେ? ହେଲେ ଆପଣ ଯଦି ସନ୍ନ୍ୟାସୀ ନେବେ, ମୁଁ ଏଇଠି କାହିଁକି ଚଳିବି? ମୋ ପିତ୍ରାଳୟକୁ ମୁଁ ପଳେଇବି, ଏଠାରେ ମୁଁ ରହିପାରିବି। ମହାପ୍ରଭୁ ତାକୁ ବିଷ୍ଣୁପ୍ରିୟାକୁ କୋଳକୁ ନେଲେ, କୋଳକୁ ନେଇକରି ଆଲିଙ୍ଗନ କରିକି ବୁଝେଇଲେ ବହୁତ କଥା। ନିଜର ଐଶ୍ୱର୍ଯ୍ୟ ରୂପ ସେଠି ଦେଖିଲେ, ଚତୁର୍ଭୁଜ ରୂପ, ତାଙ୍କର ସ୍ୱରୂପ ଜଣେଇଲେ। ତୁମେ ଏଠି ହରିକୀର୍ତ୍ତନ କରି ଶାଶୁଙ୍କର ସେବା କରିକିରି ରୁହ। ଆଉ ଘରେ କିଏ ଈଶାନ ଠାକୁର, ସେ ନିତ୍ୟ କାଳର ଭୃତ୍ୟ, ଗୌର ଭୃତ୍ୟ। ତେଣୁ ଏହିପରି ଭାବରେ ଅଳ୍ପ କେତେ ଜଣଙ୍କ ସହିତ ତାପରେ ମହାପ୍ରଭୁ କୀର୍ତ୍ତନ କଲେ। କୀର୍ତ୍ତନ କରିକିରି ସେଠାରେ ରହିଲେ କିଛି କାଳ ପର୍ଯ୍ୟନ୍ତ। ଯିବା ପରେ ତାପରେ ସନ୍ନ୍ୟାସୀ ନେବାର କଥା ସେ ମାତ୍ର 5 ଜଣ ଗୋଠେ କହିଲେ, ନିତ୍ୟାନନ୍ଦ, ମୁକୁନ୍ଦ, ଚନ୍ଦ୍ରଶେଖର, ବ୍ରହ୍ମାନନ୍ଦ, ଗଦାଧର, ଏଇ 5 ଜଣଙ୍କ ଏମାନଙ୍କର ଗହଣରେ ସନ୍ନ୍ୟାସୀ ନେବେ। କାଠୁ ନା ତାଙ୍କର ନେବାକୁ ହବ କେଶବ ଭାରତୀ। କେଶବ ଭାରତୀ ରହନ୍ତି କାଟୁଆରେ, ସେ ମଧ୍ୟ ମଧ୍ୟ ନବଦ୍ୱୀପ ଆସନ୍ତି। ତେଣୁ ମହାପ୍ରଭୁ ତାଙ୍କଠୁ ସନ୍ନ୍ୟାସ ନେବା ପାଇଁ ଜଣେ ଶଙ୍କରପନ୍ଥୀ ଏକଦଣ୍ଡୀ ସନ୍ନ୍ୟାସୀ, ତାଙ୍କଠୁ ସନ୍ନ୍ୟାସୀ ନେବା ପାଇଁ ମହାପ୍ରଭୁ ସ୍ଥିର କରିକି ରହିଛନ୍ତି। ସନ୍ନ୍ୟାସ ନେବେ। କେବେ ନେଲେ ସନ୍ନ୍ୟାସ?
24 ବଛର ଶେଷ ଯେଇ ମାଘ ମାସ, ତାର ଶୁକ୍ଳ ପକ୍ଷେ ପ୍ରଭୁ କରିଲା ସନ୍ନ୍ୟାସ। ଫଲ୍ଗୁଣ ଗଲେ 25 ବର୍ଷ ହବ। ଏଇ ସଂକ୍ରମଣ ତିଥି ଆସୁଛି ମକର ସଂକ୍ରାନ୍ତି, ଏଦିନ ମୁଁ ନେବି ସନ୍ନ୍ୟାସ। 24 ବର୍ଷ ଶେଷ, ଠିକ 24 ବର୍ଷ ଗୃହସ୍ଥ ଲୀଳା। 24 ବତ୍ସର ଶେଷେ ଯେଇ ମାଘ ମାସ, ତାର ଶୁକ୍ଳ ପକ୍ଷେ ପ୍ରଭୁ କରିଲା ସନ୍ନ୍ୟାସ। କାଟୁଆ ଯିବେ, ଏ ସମୁଚକୁ ଧରିକି ଯିବେ। କେତେବେଳେ ନା ରାତ୍ରିରେ, ମାଘ ମାସ, ଚାରିଆଡ଼େ କାକର ପଡୁଛି, ଟପ୍ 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 ଟପ୍, ଶୂନ୍ୟ ହେଇକିରି ରହିଛି। ମହାପ୍ରଭୁ ଆସିକିରି ଭୋଜନ କଲେ, ଭୋଜନ କରି ରାତ୍ରିରେ ଶୋଇଲେ। ସଚୀ ମାତାଙ୍କର ଆଉ ନିଦ୍ରା ନାହିଁ, ଦୁଆର ମୁହଁରେ ନିଷ୍ପ୍ରାଣ ନିସ୍ପନ୍ଦ ହେଇକିରି ବସିଛନ୍ତି। ମହାପ୍ରଭୁ ଯିବେ, ପାଖରେ କିଏ ଅଛି ନା ହରିଦାସ, ତାକୁ ଧରି ଶୋଇଛନ୍ତି। ଯିବେ, ଗଲେ ମାତା ଅଛନ୍ତି, ମାତାକୁ ବହୁତ ବୁଝେଇଲେ। ମାତା ତ କାନ୍ଦୁଛନ୍ତି, କୋହ ଉଠୁଛି, ଆଉ ବୁଝିବାକୁ ଆଉ ସକ୍ଷମ ନାହିଁ। ଏତେ ଦୁଃଖ ଭିତରେ କୋଉ ମାତା ତାର ଏକବାର ବଂଶ ଶେଷ କରି ସହିକିରି ରହିବ? ପତି ଗଲା, ଗୋଟେ ପୁତ୍ର ଗଲା, ସବୁ କନ୍ୟା ଗଲେ, ଘରେ ଆଉ କିଏ ନାହିଁ ସନ୍ତାନ। ଯୋଉ ପୁତ୍ରକୁ ଦେଖି ସେ ସୁଖ ଦୁଃଖ ଭୁଲି ଯାଇଥିଲେ। ନଦିଆର ଲୋକ କହୁଥିଲେ ଏପରି ପୁତ୍ର ଯାହାର ଅଛି ତାର ବୈକୁଣ୍ଠ କଣ ଦରକାର ହବ ବୋଲି ଲୋକ କହୁଥିଲେ ଜଗନ୍ନାଥ ମିଶ୍ରଙ୍କୁ। ସେ ପୁତ୍ର ମଧ୍ୟ ଶେଷକୁ ପଳଉଛି। ତେଣୁ ବହୁତ ବୁଝେଇଲେ ମହାପ୍ରଭୁ କହୁଛନ୍ତି, ହେ ମାତା, ଏ ଜଗତ ଭଗବାନଙ୍କର ଅଧୀନ, ଜୀବ ଏ କର୍ମର ଅଧୀନ, ସୁଖ ଦୁଃଖ ଜୀବକୁ ଭୋଗ କରିବାକୁ ହିଁ ହୁଏ। ତୁମେ ଯେତେ ମତେ ପାଳନ କରିଛ, ଦଣ୍ଡେ ଦଣ୍ଡେ କ୍ଷଣେ କ୍ଷଣେ ଯେତେ ସ୍ନେହ କରିଛ, ତାର ଋଣ ମୁଁ କଦାପି ଶୁଝିପାରିବି ନାହିଁ। ମୁଁ ଚିରକାଳ ତୁମର ସେବକ। ଏପରି ବହୁ କଥା ତାଙ୍କୁ ସବୁ ବୁଝେଇଲି। ସବୁବେଳେ ମୁଁ ମନେ ରଖିଛି, ମୁଁ ଆସିବି, ତୁମେ ଦୁଃଖ କର ନା। ମୁଁ ଯେତେବେଳେ ମୋର ଆହୁରି ଦିଟା ଜନ୍ମ ଅଛି, ଯେତେବେଳେ ମୁଁ କୀର୍ତ୍ତନ ତୁମେ ଜିହ୍ୱା, ଯେତେବେଳେ ମୁଁ ବିଗ୍ରହ ସେତେବେଳେ ତୁମେ ପୃଥିବୀ। ତେଣୁ ତୁମର ଆମର ବିଚ୍ଛେଦ କେବେ ନାହିଁ। ଏପରି କହିକି ମହାପ୍ରଭୁ ଟପ୍ ଟପ୍ ସତ ଯେପରି ବୃକ୍ଷଲତା ସମସ୍ତେ ରୋଦନ କରୁଛନ୍ତି ତାଙ୍କର ଗୃହ ତ୍ୟାଗରେ। ଏଇ ଜଣଙ୍କୁ ଧରି ଏକ ମୁହାଁ ମହାପ୍ରଭୁ ଚାଲିଲେ କାଟୁଆ। ସକାଳୁ ଭକ୍ତମାନେ ଆଇଲେ, ଯେମିତି ଦର୍ଶନ କରୁଛନ୍ତି ସେମିତି ଆସିଥିଲେ। ସନ୍ନ୍ୟାସୀ ତ ହେବେ, କେବେ ହେବେ ଜଣା, କିନ୍ତୁ ଏଇ 5-6 ଜଣଙ୍କ ପାଖରେ ଏକା କଥାଟା ଭାଙ୍ଗିକିରି ମହାପ୍ରଭୁ କହିଛନ୍ତି, ଆଉ କାହାକୁ କହିନାହାନ୍ତି। ଅର୍ଦ୍ଧରାତ୍ରିରୁ ପଳେଇଲେ। ସକାଳୁ ସମସ୍ତେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ସକାଳୁ ଆସିଲେ, ସଚୀମାତା ଦାଣ୍ଡରେ ବସିଛନ୍ତି, ଦୁଆର ଦେଲା। ଆରେ ମା କାହିଁକି I I ବୋଲି ଡାକନ୍ତି? I I ପ୍ରାକୃତ ଶବ୍ଦ ଯେବା ବଲିବେକ I, I ପ୍ରଭାବେ ତାର କୋନ ଦୁଃଖ ନାହିଁ। ଆଇ ମାନେ ଆର୍ଯ୍ୟା। ଆମେ କହୁଛେ ନା ପତ୍ନୀ ପତିକି କହୁଛେ ଆର୍ଯ୍ୟ ପୁତ୍ର, ମାନେ ଆର୍ଯ୍ୟା, ଆର୍ଯ୍ୟାର ଅପଭ୍ରଂଶଟା I. I କାହିଁକି ବସିଛି ଦୁଆରେ? ଘର ଭିତରେ ଗଲା ବେଳକୁ ସର୍ବନାଶ। ସମସ୍ତେ ସେଠି ମୁଣ୍ଡ ପିଟିକିରି କାନ୍ଦିବାକୁ ଲାଗିଲେ। ଆଇ କହିଲେ, ଆରେ ବିଷ୍ଣୁର ଧନରେ ବୈଷ୍ଣବର ଅଧିକାର ଦିଆଯାଏ, ଘର ଯା ତମ ସବୁ ତମର, ମୁଁ ଯାଉଛି ପଳେଇବି। ବିଷ୍ଣୁର ଧନରେ ବୈଷ୍ଣବଙ୍କର ଅଧିକାର, ତମେ ୟାକୁ ଭୋଗ କର ଏ ଘରକୁ, ମୁଁ ଆଉ ରହିବିନି, ମୁଁ ଯାଉଛି, ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ପଳେଇବି। ଭକ୍ତମାନେ କାନ୍ଦିବାକୁ ଲାଗିଲେ ମୁଣ୍ଡ ବାଡ଼ିକିରି, ଓହୋ କି ରାତ୍ରି ପାହିଲା ଆଜି, ଆମର ପ୍ରାଣର ପ୍ରଭୁଙ୍କୁ ଆଉ କେବେ ଦେଖିବୁ, କି ଅମଙ୍ଗଳ ବେଳାରେ ଆମେ ଗୃହ ଛାଡ଼ିକିରି ଆସିଲୁ ଦେଖିବାକୁ। ଏହିପରି ଭକ୍ତମାନେ ଯିଏ ଯାହାର ବୁକୁରେ ହାତ ମାରିକି କାନ୍ଦିବାକୁ ଲାଗିଲେ। ତାପରେ ମହାପ୍ରଭୁ ପଳେଇଲେଣି। ସେଟା କାଞ୍ଚନ ନଗର କଣ୍ଟକ ନଗର ହେଇକିରି କାଟୁଆ ଗଲେଣି। ଏକ ମୁହାଁ ଚାଲିଛନ୍ତି ମହାପ୍ରଭୁ। କୋଉଠି ନା କେଶବ ଭାରତୀଙ୍କର ଘରକୁ। ମହାପ୍ରଭୁ ଆସୁଥିବାର ଦେଖିକିରି କେଶବ ଭାରତୀ ଉଠିକି ପଡ଼ିଲେ ତାଙ୍କୁ। ଏପରି ଗୋଟେ ତେଜମୟ ମୂର୍ତ୍ତି ଆସୁଛି।
ନିତ୍ୟାନନ୍ଦ ପ୍ରଭୁ, ମହାପ୍ରଭୁ ଏସବୁ ଚନ୍ଦ୍ରଶେଖର ଯାଉଛନ୍ତି। ଇଏ ସନ୍ନ୍ୟାସୀ ନେବେ, ଇଏ ସନ୍ନ୍ୟାସୀ ନେବେ ଦେଖିରି ଲୋକେ କହୁଛନ୍ତି କଣ, ଆରେ ଏପରି ଲୋକକୁ, ଏପରି ବ୍ୟକ୍ତି କି ଯୋଉ ମା ଗଢିଛି, ଆକୁ ତ ଦେଖିଲେ ଆମର ଛାତି ଫାଟି ଯାଉଛି, ୟାର ଯଦି ମା ଥିବ କି ପତ୍ନୀ ଥିବ ସିଏ କେମିତି ଦେହ ଧରିକି ରହିବ? ଇଏ ସନ୍ନ୍ୟାସୀ ନେବେ। ଏଭଳି ଲୋକକୁ ଦେଖିଲେ ସନ୍ନ୍ୟାସୀ ନେବାକୁ, ଏଡ଼େ ତେଜ ଗୋଡ଼ା ଛନଛନ ଯୌବନ, ଇଏ ସନ୍ନ୍ୟାସୀ ନେବାକୁ ଆସିଛି, ଦେଖିଲେ ଆମର ତ ଆଖି ଫାଟି ଯାଉଛି, ଛାତି ଫାଟି ଯାଉଛି, କୋହ ଉଠୁଛି, ଲୁହ ଝରୁଛି, ୟାର ମା ସ୍ତ୍ରୀ ଥିଲେ କେମିତି ବା ରହିବ? ବିଧାତା କାହିଁକି ସନ୍ନ୍ୟାସ ବୋଲି ଗୋଟେ ପଦ୍ଧତି ସୃଷ୍ଟି କଲା ଜଗତରେ? ଲୋକ ଏମିତି କାନ୍ଦିବାକୁ ସବୁ ଲାଗିଲେ। କେଶବ ଭାରତୀକି ଧକ୍କା ମାରିକି ବାହାର କରିଦିଅ ଏଠୁ, ତା ସନ୍ନ୍ୟାସ ଦେବାକୁ ବଇଛି ଏ ଲୋକଟାକୁ, ତା ଏଡ଼େ ନିର୍ଦ୍ଦୟ ଲୋକଟା ବୋଲି କେଶବ ଭାରତୀ ଉପରେ ସବୁ ବିଗିଡ଼ିଲେ। ଯାହା ହଉ ମହାପ୍ରଭୁ ନେବେ ହିଁ ସନ୍ନ୍ୟାସୀ। କର୍ମ କିଏ ସବୁ କରିବେ ନା ଚନ୍ଦ୍ରଶେଖର ତାଙ୍କର ମଉସା ସବୁ ପ୍ରକାର ଆୟୋଜନ ସବୁ କରୁଛନ୍ତି। ନାପିତକୁ ଡକା ହେଲା ସକାଳୁ। ନାପିତ କ୍ଷୌର କଣ କରିବ, ସେ କୁଞ୍ଚିତ କେଶରାଶି ଦେଖିକିରି ସିଏ କାନ୍ଦିବାକୁ ଲାଗିଲା। ଖୁର ନେଇକିରି ଏ ମୁଣ୍ଡରେ କେମିତି ମୁଁ ଦେବି, ଏ ବାଳ ଅନ୍ତର୍ଧାନ ହବ, କୁଞ୍ଚିତ କେଶର ହଇବେ ଅନ୍ତର୍ଧ୍ୟାନ। ସିଏ ସେଠି କାନ୍ଦିବାକୁ ଏକା ଲାଗିଲା। ଏ ମୁଣ୍ଡରେ ମୁଁ ଖୁର ଲଗେଇକିରି ଆଉ ଥରେ ସେ ଖୁର କାହାକୁ ଲଗେଇବି? ଆଉ ଇଚ୍ଛା ହଉନି ନା, ୟାର କେମିତି ମୁଁ ଚାଞ୍ଚିବି? ସେଠି ଏମିତି ଭାବି ଭାବି ସନ୍ଧ୍ୟା ହେଇଗଲା। କ୍ଷୌର କର୍ମ ମହାପ୍ରଭୁ କହିଲେ, ଲଗା ତୁ ଖୁର, ହରିନାମ କରି କରି ଖୁର ଲଗା, ୟା ପରେ ଏଇଟା ତୋର ଜୀବନର ଶେଷ କ୍ଷୌର କର୍ମ, ଆଉ ତୋର କ୍ଷୌର କରିବାକୁ ହବ ନାହିଁ। ଲଣ୍ଡିତ କରିଦେଲା, ସେ ଖୁର ଫୁର ସବୁ ଗଙ୍ଗାରେ ପକେଇଦେଲା, ବିସର୍ଜନ, ମୋର ଗଲା ନିତ୍ୟ କର୍ମ ଆଉ ନାହିଁ। ସେଇଠି ମହାପ୍ରଭୁ ତାକୁ ପ୍ରେମ ପ୍ରଦାନ କରିଦେଲେ, ଆଲିଙ୍ଗନ କରିଦେଲେ, ପ୍ରେମ ହେଇଗଲା, ଆଉ ତୋର କୌଳିକ ବୃତ୍ତି ପରିତ୍ୟାଗ କର, ଏ ଖୁରରେ ଆଉ କାହାକୁ କରିବି ନାହିଁ। ଆଉ ସବୁ ହେଲା ଯଜ୍ଞ ସୂତ୍ର, ସେ ତାମ୍ବୁଳ ଅମୁକ ସବୁ ଆଣିକିରି ଯାହା ସବୁ ଗୁଆ ପାନ ଇଏ ସବୁ କଣ ତାର ଯାହା ସବୁ କରି ସନ୍ନ୍ୟାସ ହେଇଗଲେ। ଏବେ ନା କଣ ଦେବେ, କି ନାଁ ଦେବେ, ଏଭଳି ଲୋକକୁ କି ନାଁ ଦେଲେ ଉପଯୁକ୍ତ ହବ? ଯୋଉ ନାଁ ବାଛିଲେ ମଧ୍ୟ ଆକୁ ଚିନ୍ତା କଲେ। ଯେତେବେଳେ ବହୁ ଚିନ୍ତା କଲେ, ଭକ୍ତମାନେ ବସିଛନ୍ତି, ଲୋକମାନେ ବସିଛନ୍ତି, ସେତେବେଳେ ସରସ୍ୱତୀ ଆବିର୍ଭୂତ ହେଲେ କେଶବ ଭାରତୀଙ୍କର ଜିହ୍ୱାରେ। କଣ ନା ଜଗତବାସୀଙ୍କୁ କୃଷ୍ଣ ବୋଲାଇ ତୁମେ ଚୈତନ୍ୟ ପ୍ରଦାନ କରିଛ, ତେଣୁ ତୁମେ ଶ୍ରୀକୃଷ୍ଣ ଚୈତନ୍ୟ, ଏତେକେ ତୁମାର ନାମ ଶ୍ରୀକୃଷ୍ଣ ଚୈତନ୍ୟ। ଓ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ଉପଯୁକ୍ତ ନାଁ ମିଳିଗଲା, ବାସ୍ତବରେ ଏ ଲୋକର କାର୍ଯ୍ୟକୁ, ଗୁଣକୁ, ବୃତ୍ତିକୁ ଧରିକିରି ଏ ନାଁଟା ଆଉ କଣାଟେ ହେଇଥିବ ପଦ୍ମଲୋଚନ ଦେଲେ ସେ ଶୋଭା ପାଇବ କେବେ ହେଲେ? ସେମିତି ତାକୁ କେମିତି ନାଁଟେ ଦେବାକୁ ହବ? ତୁମେ କୃଷ୍ଣ ନାମ କରି ଜଗତକୁ ଚେତନା କରିଛ, ସୁପ୍ତ ଜାତିକୁ, ମାନବ ଜାତିକୁ, ମାନବ ତ ନାହିଁ ସର୍ବ ଜୀବ ଜଗତକୁ କୃଷ୍ଣ ନାମ କହି ତୁମେ ଚୈତନ୍ୟ ଚେତନା ପ୍ରଦାନ କରୁଛ, ତେଣୁ ତୁମ ନାଁ ଶ୍ରୀକୃଷ୍ଣ ଚୈତନ୍ୟ। ହେ ଭକ୍ତମାନେ ସବୁ ଲୋକ ହରିବୋଲ କଲେ, ସିଆଡ଼ୁ ଉପରୁ ଆସିକିରି ପୁଷ୍ପବୃଷ୍ଟି ହେଇଗଲା ଦେବଲୋକରୁ। ହରିବୋଲ ପୁଷ୍ପବୃଷ୍ଟି ହଇଲ ତକ୍ଷଣେ। ଯାହା ମହାପ୍ରଭୁଙ୍କର ନାଁଟାକୁ ସମସ୍ତେ ସମର୍ପଣ କଲେ। ଏଇଠୁ ଶ୍ରୀକୃଷ୍ଣ ଚୈତନ୍ୟ ମୁଣ୍ଡିତ ମୁଷ ହେଲେ, ଗୌରିକ ବସନ ପରିଧାନ କରିକି ସେଇଠୁ ଶୋଭା ପାଇଲେ। ତାପରେ ବାହାରିଲେ, ବର୍ତ୍ତମାନ ମୁଁ ସନ୍ନ୍ୟାସୀ ହେଲି, ପରିବ୍ରାଜକ, ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଯିବି। କେଶବ ଭାରତୀ କହିଲେ ମୁଁ ତମ ପଛରେ ଯିବି, ତମକୁ ଆଉ ଛାଡ଼ିବିନି। କେଶବ ଭାରତୀ ମଧ୍ୟ ଲାଗିଲେ ତାଙ୍କ ପଛରେ ଆଗ ଯିବି। ତାପରେ ମହାପ୍ରଭୁ ଚନ୍ଦ୍ରଶେଖର ଆଚାର୍ଯ୍ୟଙ୍କୁ ପଠେଇଲେ। ମହାପ୍ରଭୁ ପଶ୍ଚିମ ମୁହାଁଇକିରି ଗଲେ ବକ୍ରେଶ୍ୱର ଦେଖିବା ପାଇଁ। ବକ୍ରେଶ୍ୱର ଶିବ ଅଛନ୍ତି, କଟକ ନଗରରେ ବକ୍ରେଶ୍ୱର ଦେଖିବି। ବକ୍ରେଶ୍ୱର ଦେଖିବି ବୋଲି ଗଲେ, କିନ୍ତୁ ସେଇଠୁ ଅଧା ବାଟରୁ ଫେରିକି ପଳେଇଲା। ଆଉ ବକ୍ରେଶ୍ୱର ଯିବିନି, ଏ ନୀଳାଚଳ ଯିବି।
ଚନ୍ଦ୍ରଶେଖରକୁ କହିଦେଲେ ତୁମେ ଯା, ସିଆଡ଼େ କହିଦେବ ନଦିଆରେ ମୁଁ ଚାଲିଲି ଜଗନ୍ନାଥ ଦର୍ଶନ କରିବାକୁ, ଜଗନ୍ନାଥ ଡାକିଲେଣି ଯାଉଛି। ସାଙ୍ଗରେ ଗଲେ ନିତ୍ୟାନନ୍ଦ ପ୍ରଭୁ, ଗଦାଧର ପଣ୍ଡିତ, ମୁକୁନ୍ଦ, ଦାମୋଦର ପଣ୍ଡିତ, ଏମାନେ ଧରିକି ଗଲେ। ତାପରେ ଯାଇ ଯାଇ ସେ ସବୁ କଣ କଲେ ନା, ଆରେ ଗୋଟେ ହରିନାମ କୋଉଠି ଶୁଭୁନି, ସେ କେମିତିଆ ଗୋଟେ ରାଣ ଦେଶକୁ ଆଇଲି। ସେ କହୁଛନ୍ତି ଗୋଟେ ଗାଈ ଜଗା ପିଲାଟେ ଗୋଟେ ଜଗା ସେ କୀର୍ତ୍ତନ କଲା, ଆରେ ବୋଲି ସେଇଟା ଏକା ମୂର୍ଚ୍ଛା ହେଲା। ହରି ବୋଲି ଯଦି କିଏ ଗୋଟେ କହେ ମାତ୍ର, ଶୁଣିଲା ମାତ୍ର ମହାପ୍ରଭୁ ମୂର୍ଚ୍ଛା ହେଇଯାଆନ୍ତି। ସେ ପିଲାଟା ଶୁଣିକି ତାପରେ ଉଠିଲେ, ପିଲାଟାକୁ ମୁରଲୀ ବଜଉଛି ଗୋଟେ ବଂଶୀ ସ୍ୱର ଶୁଣିକି। ତାପରେ ଏଇଠୁ ସନ୍ନ୍ୟାସ ଲୀଳା ଆରମ୍ଭ, ଗୃହସ୍ଥ ଲୀଳା ଶେଷ। ତେଣୁ 7 ଦିନ ଭିତରୁ ପ୍ରଥମ ଦିନ ଆମର ପ୍ରସ୍ତାବନା, ବାକି 6 ଦିନରୁ 3 ଦିନ ଗୃହସ୍ଥ ଲୀଳା, ଆଉ ବାକି 3 ଦିନ ଆମେ ସନ୍ନ୍ୟାସ ଲୀଳା କରିବା। ଆଜିର କଥାକୁ ଆଜି ବିଶ୍ରାମ ଦେଇ ଗୃହସ୍ଥ ଲୀଳାକୁ ପରିସମାପ୍ତି କୀର୍ତ୍ତନ।
ଅପରୂପ ଚାନ୍ଦ ଦୟା ତିମିର।